ବସି ଯାଇଛି। ଆମେ ଏବେ ଏଇଠି ପକେଇଦେବା ଗୋଟା ମସଲା। ଗୋଟା ମସଲା ପକେଇଦେବା, ତାପରେ ଲଙ୍କା ପକେଇଦେବା, ଲୁଣ। ଏବେ ଲୁଣ ପକେଇଦେବା। ଆମର ଯେତିକି ବିରିୟାନୀ ଚାଉଳ ସେଇ ହିସାବରେ ଲୁଣ ପକେଇଦେବା। ପକେଇ ଦେଇ ସାରିଲି। ତାପରେ ଏବେ ଟିକେ ପାଣିଟା ଫୁଟିବା ପାଇଁ ଛାଡ଼ିଦେଇଛି। ତାପରେ ଚାଉଳ ପକେଇଦେବା। ଆଉ
ଆସନ୍ତୁ ଦେଖିବା ଏଠି ଏଲିନା କଣ କରୁଛି। କଣ କରୁଛୁ?
ମୁଁ ଏଇଠି ପୁରା ପନିର କାଟୁଛି, ଗାଜର କାଟି ସାରିଲିଣି, ଯୋଉ କ୍ୟାପସିକମ୍ କାଟି ସାରିଲିଣି, ବିଟ୍ କାଟି ସାରିଲିଣି। ରହ ବାବୁନୁ। ଗ୍ରୀନ୍ ମଟର କଟାକଟି ସାରିକି ଏବେ ପନିରଟାକୁ କାଟୁଛି। ଆଜି ବା ଭେଜ୍ ବିରିୟାନୀ ହଉଛି ନା, ସେଥିପାଇଁ ତାକୁ ସବୁ କଟାକଟି ସରିଗଲାଣି। ଆଉ ଖାଲି ଯାହା ହବ, ଆଉ ରୋଷେଇଟା ବାକି ଅଛି। ଆଉ ଖାଇକି କହିବ ସବୁ କେମିତି ଲାଗୁଛି ଆଉ।
ଆଗେ କରିସାରେ, ତାପରେ ଖାଇକି କହିବେ।
ଏବେ ଟିକେ ପନିରଟା ବସେଇ ଦେଇଛି। ପନିରଟା ଟିକେ ଟିକେ ରେଡ୍ ହେଇ ଆସିଲାଣି। ତାପରେ ଟିକେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଚାଲନ୍ତୁ ୟା ଦାୟିତ୍ୱ ବୁଝିବା। ଆମେ ଏଠି ଦହି ପକେଇଦେବା। ଟିକେ ଦହି ପକେଇ ଦଉଛି। ଟୁଂ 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 ଟୁଂ। ପାଖେଇ ଦହି ଟିକେ ପକେଇଦେବା। ମସଲା ଚାମଚଟା ଆମେ କେତେ ଲୁଣ ପଡ଼ିବ ଟିକେ କହନି?
ଗୋଟେ ଚାମଚ, 2 ଚାମଚ।
ଏତିକି ଏତିକି ହେଇଯିବ ତ?
ହଁ।
ତାପରେ ମସଲାଟା ବି ଅଛି ଚିକେନ ପାଇଁ। କେତେ ପଡ଼ିବ ତରକାରୀ? କେତେ ଚିକେନ ପଡ଼ିଲେ ମସଲା ଗୋଟେ କାମ ଏତିକି ହେଇଯିବ?
ଆଉ ଗୋଟେ ଚାମଚ।
ଆଚ୍ଛା, ହେଇଗଲା। ତାପରେ ଏଇଟା ଧନିଆ ପତ୍ର, ପୋଦିନା ପତ୍ର ବି ଅଛି, ପକେଇଦେଲି। ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ ଟିକେ ପକେଇଦେବା ଗରମ ମସଲା ଆଉ ବିରିୟାନୀ ମସଲା। କେମିତି ଲାଗିବ ତ ମୁଁ ଜାଣିପାରୁନି, ଟ୍ରାଏ କରୁଛି କେମିତି ଭଲକି ଲାଗିବ। ପନିରଟା ରେଡ୍ ହେଇ ଆସିଲାଣି। ମୁଁ କାମୁଡ଼ି ଯାଉଛି, ହେଇଯାଉଛି।
ଏଲିନାର ଦାନ୍ତ ହେଲା ଛୁରୀ।
ହେଇଗଲା। ତାପରେ ଟିକେ ମିକ୍ସ କରିଦେବା, ଗୋଳେଇ ଦେବା। ସବୁ ଗୋଳେଇ ଦେଇକି ତାକୁ ଟିକେ ରଖିଦବା। ଆଉ ଭଲସେ ଗୋଳେଇ ଦେଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ପକେଇନି, ପକେଇଦବା। ଏତିକି ପକେଇବି?
ହୁଁ।
ପଡ଼ିଗଲା। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦବା। ହେଇଯିବ ତ ଏତିକି? ତାପରେ ତାକୁ ଗୋଳେଇ ଦବା। ସବୁ ମିକ୍ସ କରିଦବା। ପନିରଟାକୁ ବି ଉଠେଇଦବା। ତାପରେ କାଜୁଟା ଆଣିକି ପକେଇଦବା। କାଜୁଟା ପକା ହେଇନି। ତାକୁ ଗୋଳେଇ ଦେଇ ସାରିକି ଭଲସେ ତାକୁ ଭଲସେ ମିକ୍ସ କରିଦବା। ରାଇସଟା ବି ଆମର ହେଇଗଲାଣି। ବାସ୍, ଆଉ ଟିକେ ଘୋଡ଼େଇକି ରଖିଦବା। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ କେମିତି କଣ ହଉଛି, ମୁଁ ଆପଣଙ୍କୁ କହିଦେବି।
ଆମର ରୋଷ୍ଟ ହେଇଥିବା ପିଆଜ ଆଉ ଦେଖନ୍ତୁ ମିକ୍ସ ଭେଜ୍ କେତେ ସୁନ୍ଦର ଦେଖାହେଉଛି। ମିକ୍ସ ଭେଜ୍ ବି ହେଇଗଲାଣି। ତାପରେ ଦେଖିବା ଆମର ନେକ୍ସଟ କ'ଣ ହେଉଛି। ୱେଟ୍ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ଆମର କାଜୁ ଆଉ ପନିର ବି ତେଲରେ ଟିକେ ଭଜା ହେଇଯାଇଛି। ଯା ଯା ରେ ଯା ରେ ଯା ରେ ଯା ରେ ପବନ ମେରେ ଜୈସା। ଆଉ ଏବେ ତ ହେଇ ଆସିଲାଣି ମିକ୍ସ ଭେଜ୍। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, କି ସ୍ୱାଦିଷ୍ଟ ବାସ୍ନା ବି ଆସିଯାଉଛି। ତାପରେ ଆମେ ଆଗ ଷ୍ଟେପ୍ ବି ବଢ଼ିବା। ତ ଏଠି ମିକ୍ସ ଭେଜ୍ ହେଇଯାଇଛି। ଏପଟେ ଆମର ବସିଛି ମସଲା, ଚିକେନ୍ ହେବ ତ ସେଥିପାଇଁ ଏଠି ମସଲାଟା ବସିଛି, କାହିଁକିନା ଆଜି ସମସ୍ତେ ତ ନନଭେଜ୍ ଖାଇବେନି।
ଆଜି ହେଉଛି ମଙ୍ଗଳବାର, ତ ଯେଉଁମାନେ ବି ନନଭେଜ୍ ଖାଇବେ ତାଙ୍କ ପାଇଁକା ଚିକେନ୍ ହେବ ଅଲଗା। ତ ଖାଲି ଏଠି ଆମର ହେବ ନନ୍ ସରି ଭେଜ୍ ବିରିୟାନୀ।
ଦେଖିବା ମମି ଏଠି କ'ଣ କରୁଛନ୍ତି। ଚିକେନ କଷା ମମିଙ୍କର ଚାଲିଛି। ମମି, ଚିକେନ କଷା ଚାଲିଛି? ଆଚ୍ଛା, ହଉ ଚାଲୁ। ଆଉ ଦେଖିବା, ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗୁଛି। ଆମର ଏଠି ପନିର ଛଙ୍କା ଯାଇଛି ଆଉ ହେଲା କାଜୁ, ଏଠି ପିଆଜ ଅଛି, ରୋଷ୍ଟେଡ ହେଇଛି। ଆଉ ଆମର ଏଠି ଅଛି ମିକ୍ସ ଭେଜଟା ହେଇଯାଇଛି, ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା। ଆଉ ସବୁ ରେଡି ହେଇଗଲା। ଏବେ ସେଇପରି ଭାବେ କରିବା ପାଇଁ ଖାଲି ଦେଖେ, ଖାଲି ଏଇଟା ଦେଖିବ। ତାପରେ ରାଇସ୍ ପଡ଼ିବ। ନର୍ମାଲ ହେଇଥିଲେ ରାଇସ୍ ପଡ଼ିଗଲା। ତାପରେ ମିକ୍ସ ଭେଜ୍ ଦେବା। ପକେଇଦେଲେ। ତାପରେ ଆମେ ତାକୁ ପନିର ପକେଇଦେବା, କାଜୁ ଦିଟା ପକେଇଦେବା, ଧନିଆ ପତ୍ର, ରୋଷ୍ଟେଡ ହେଇଥିବା ପିଆଜ, ଆଉ ଇଏ ହେଉଛି ଶୁଦ୍ଧ ଗୁଆ ଘିଅ। ଗୁଆ ଘିଅ ଟିକେ ପକେଇଦେବା। ତାପରେ ଆମେ ଫୁଡ କଲର୍ ପକେଇଦେବା। ତାପରେ ବିରିୟାନୀ ମସଲା ପକେଇଦେବା। ତାପରେ ଦେନ୍ ଆଉ ଥରେ ସେମିତି ଆଉ ଗୋଟେ ଲେୟର ଦେବା। ଆକ୍ଚୁଆଲି ଆଜି ମୁଁ ହୋଟେଲରୁ ଆଣିକି ନନଭେଜ୍ ଖାଇଥିଲି ବିରିୟାନୀ, ତ ସେଥିପାଇଁ ଏମାନେ ଘରେ ସମସ୍ତେ କହିଲେ କି ତାଙ୍କ ପାଇଁ ଟିକେ ବିରିୟାନୀ କରିବାକୁ, ତ ସେଥିପାଇଁ ମୁଁ ଟିକେ ଭେଜ୍ ବିରିୟାନୀ ବନେଇଲି।
ଏକା ଖାଇବୁ ହୋଟେଲରୁ, ସେଥିପାଇଁ ଆମକୁ ବନେଇକି ଦବୁ ତ ପନିଶମେଣ୍ଟ।
ଆଚ୍ଛା, ଏଇଟା ତାହେଲେ ମୋ ପାଇଁ ପନିଶମେଣ୍ଟ। ତାପରେ ଆଉ ଥରେ ସେମିତି ପକେଇଦେବା ପନିର, କାଜୁ, କଟା ହେଇଥିବା ଧନିଆ ପତ୍ର। ତାପରେ ଘିଅ ପକେଇଦେବା। ଘିଅ ଦେବା, ଫୁଡ କଲର୍ ପକେଇଦେବା। ତାପରେ ପୁଣି ରୋଷ୍ଟେଡ ହେଇଥିବା ପିଆଜ ପକେଇଦେବା। ଏଇଟା ହେଲା ଲାଷ୍ଟ ଲେୟାର ଦେଇଦେବା। ଦେଇଦେଲେ ତାପରେ ଯାହା ବି ଆମର ମିକ୍ସ ଭେଜ୍ ଅଛି, ମିକ୍ସ ଭେଜ୍ ତ ସରିଗଲାଣି, କଢ଼େଇ ଫାଙ୍କା ହେଇଗଲାଣି। ତାପରେ ପକେଇଦେବା କାଜୁ। କାଜୁଟା ଅଧିକା ପଡ଼ିଯାଇଛି।
ଖାଇଦେ।
ପନିର।
କାଜୁ ରକ୍ଷା ଖାଇଦବୁ।
ପନିର ପକେଇଦେଲେ। ତାପରେ ଘିଅ ପକେଇଦେବା। ତାପରେ ଫୁଡ କଲର୍ ପକେଇଦେବା ଗୋଟେ ଚାମଚ। ତାପରେ ଯାହା ରୋଷ୍ଟେଡ ପିଆଜ ଥିବ। ଫାଇନାଲି ବିରିୟାନୀ ଆମର ଏଣ୍ଡ ହେବାକୁ ବସିଗଲାଣି। ଆଉ ଟିକେ ଖାଲି ଆମେ ବିରିୟାନୀ ମସଲା ପକେଇଦେବା। ତାପରେ ଫୁଡ କଲର୍ ପକେଇଦେବା, କଲର୍ଟା ଟିକେ ଭଲ ଆସିବ। ଏବେ ବିରିୟାନୀ ମସଲା। ଏବେ ବିରିୟାନୀ ମସଲା ପକେଇ ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଲୋ ମିଡ଼ିୟମ୍ କରିକି ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରିକା ଘୋଡ଼େଇ ଦେବା। ତାପରେ ବିରିୟାନୀ ଅଟୋମେଟିକ୍ ହେଇଯିବ। ହେଇଗଲା ପରେ ଦେଖିବା ଆଉ ଖାଇକି କହିବା କେମିତି ଲାଗୁଛି। ତୁମ ଚିକେନ କେତେ ବାଟ ଗଲା?
ହେଇଗଲାଣି।
ଦେଖିବା। ୱାଓ, ଚିକେନ ତ ବହୁତ ସୁନ୍ଦର ଦେଖାଯାଉଛି। କଷା ଚାଲିଛି ଏବେ ନାକି? କଷିଗଲାଣି। ତାକୁ ଜଷ୍ଟ ଆଉ ଟିକେ ପାଣି ବୋଧେ ଦେଇଦେବ। ହଉ, ଆଉ ଆଜି ସ୍ପେଶାଲ କ'ଣ ଅଛି? ଚିକେନ ଆଉ ଭେଜ୍ ବିରିୟାନୀ ଆଉ କଚୁମ୍ବର ନା କ'ଣ? ଆଉ କ'ଣ ସ୍ପେଶାଲ ଅଛି କି?
କଚୁମ୍ବର, ପନିର।
ହଉ, ଠିକ ଅଛି। ଦେଖନ୍ତୁ ବିରିୟାନୀ କେମିତି ଦେଖାଯାଉଛି।
ଆମେ ବି ଟିକେ ଗୋଳେଇଦେବା। ଚାଷ ବାସ ପ୍ଲେଟ୍ ଗୁଡ଼ାକୁ ଦେଖିଲା ବେଳକୁ ମତେ ହସ ଲାଗୁଛି। ୟାକୁ ଟିକେ ମିକ୍ସ କରିଦେବା।
ରୋଷେଇ ଘର।
ଗରମ ହେଇଯାଇଛି ନା।
ଏବେ ଯଦି ଚୁଲିରେ
ଟିକେ ମିକ୍ସ କଲା ଟିକେ ପ୍ରୋବ୍ଲେମ୍ ହେଉଛି ଆଉ। ଫାଇନାଲି ବିରିୟାନୀ ହେଇଗଲା। ଆଉ ବିରିୟାନୀ ସାଙ୍ଗରେ ବି ଆମର କଚୁମ୍ବର ହେଇଯାଇଛି। ଏଇଟା ଦେଖନ୍ତୁ, କଚୁମ୍ବର ହେଇଯାଇଛି ରେଡି। ଖାଲି ଏଠି ଧନିଆ ପତ୍ର ଟିକେ ପଡ଼ିନି, ଧନିଆ ପତ୍ର ଟିକେ ପକେଇଦେବା ଲାଷ୍ଟକୁ। ଚିକେନ ତ ହେଇଛି, ଲାଷ୍ଟକୁ ଦେଖିଦେବେ ଆଉ।
ମୁଁ ଦେଖେଇ ଦଉଛି।
ଚିକେନ ତ ହେଇଯାଇଛି, ଏଇଟା ପାଣିଟା ଫୁଟୁଛି, ଚିକେନ ହେଇଗଲାଣି। ଆଉ ସମସ୍ତେ ଖାଇକି ଟେଷ୍ଟ କରିକି କହିବେ କେମିତି ଲାଗୁଛି ଆଉ। ଚିକେନ ରେଡି, କଚୁମ୍ବର ରେଡି, ଆମ ବିରିୟାନୀ ରେଡି। ଟେଷ୍ଟ କରିକି କହିବେ ସମସ୍ତେ କେମିତି ଲାଗୁଛି ଆଉ।